ଖୁସିର ମାହୋଲରେ ଦୁଃଖର କଳା ବାଦଲ। ଭୋଜି ଖାଇ 200 ଗୁରୁତର। ସେମାନଙ୍କ ମଧ୍ୟରୁ ଜଣଙ୍କର ଘଟିଛି ମୃତ୍ୟୁ। 40 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ଯାହାକୁ ନେଇ ଭୋଗରାଇ ବ୍ଲକ ଦାରୁଆ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଶନିବାର ଦିନ ଗାଁର ସୁଜନ ଦାସ ଭୋଜି ଖାଇବାକୁ ଗାଁ ଲୋକଙ୍କୁ ନିମନ୍ତ୍ରଣ କରିଥିଲେ। ସମସ୍ତେ ବି ଖୁସିରେ ଭୋଜି ଖାଇଥିଲେ। ହେଲେ ଭୋଜି ଖାଇସାରିବା ପରେ ପ୍ରାୟ 200 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ 40 ଗୁରୁତରଙ୍କୁ ପ୍ରଥମେ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ପରେ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ବିଷକ୍ରିୟା ଯୋଗୁଁ ଜଣଙ୍କର ଜୀବନ ଯାଇଛି। ମୃତକଙ୍କ ନାଁ ସଞ୍ଜୁରାଣୀ ସାହୁ। ଡାକ୍ତରଙ୍କ ଅବହେଳାରୁ ମହିଳାଙ୍କ ମୃତ୍ୟୁ ଘଟିଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ମହିଳାଙ୍କ ମୃତ୍ୟୁ ପରେ ଅନେକ ଅସୁସ୍ଥ ବ୍ୟକ୍ତିଙ୍କୁ ପରିବାର ଲୋକେ ଡିସଚାର୍ଜ କରିବାକୁ ଆରମ୍ଭ କରିଛନ୍ତି। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଘରକୁ ଘର ଯାଇ ଲୋକଙ୍କ ଚିକିତ୍ସା କରୁଥିବା ଦେଖିବାକୁ ମିଳିଛି।
କାଲି ସେ ଯେଉଁ ଗୋଟେ ସେଠି ଗୋଟେ ମହୋତ୍ସବ ଖିଆ ପରେ ଫୁଡ୍ ପଏଜନ୍ ଟିକେ ହେଇଯାଇଥିଲା, ବୁଝିଲେ ନା? ତେଣୁ ଗାଁ ସାରା ଲୋକ ସମସ୍ତେ ଆସି ପହଞ୍ଚିଥିଲେ ଏଠି, ଆଉ ଖବର ବି ଦେଇଥିଲେ ଯେ ଏମିତି ଘଟଣାଟା ଘଟିଛି, କମ୍ ସେ କମ୍ 70-80 ଜଣ ଲୋକ ଏମିତି ଏଫେକ୍ଟ ହେଇଛନ୍ତି। ତେଣୁ ଏଠୁ ତ କେହି ଗଲେ ନାହିଁ, କୌଣସି ରେସ୍ପନ୍ସ ବି ନାହିଁ ଯେ କ'ଣ ହେଲା ନହେଲା, ଭଲ ମନ୍ଦ ସେସବୁ କିଛି ବୁଝିପାରିବି ନାହିଁ। ତ ଯଦି ଆମେ ନେଇକି ଆସିଲୁ ଏଠିକି, ଆସିଲା ପରେ ଏଇରକମ ଘଟଣା, କିଛି ଲୋକ ସୁସ୍ଥ ହେଇଛନ୍ତି, କିନ୍ତୁ ଯାହା ବି ହେଉନା କାହିଁକି ସୁସ୍ଥ ହେଇଛନ୍ତି। ଏଇ ଯେଉଁ ପେସେଣ୍ଟଟା ସିଏ ତାର ସୁସ୍ଥ ଥିଲେ ମୋଟାମୋଟି। ସେମାନେ ଆମର ସ୍କୁଟିରେ ସେମାନେ ଆସିଛନ୍ତି। ସ୍କୁଟିରେ ଆସି ଟ୍ରିଟମେଣ୍ଟ ହେଲା ପରେ ତ 2ଟା ସାଲାଇନ୍ ଦେଇଛନ୍ତି, କ'ଣ ମେଡ଼ିସିନ କ'ଣ ଦେଇଛନ୍ତି ସେଟା ଆମେ ତ ଜାଣିନୁ। ତ ହଠାତ୍ ଛାଟପିଟ ହେଲା, ମାନେ ମୁହଁ ମୁଡ଼ିଯିବା ଆରକ ହେଇ ଏହି ଚିତ୍କାର କରିକି ଏକଦମ ଦୁନିଆ ହେଲେ। ତ ତାପରେ ଅକ୍ସିଜେନଟା ଦେଲେ, ଅକ୍ସିଜେନ ଦେଇ କୌଣସି କେହି ଡକ୍ଟର ପାଖରେ ନାହାନ୍ତି। ଏମାନେ ଆସିକି ରିକ୍ୱେଷ୍ଟ କରୁଛନ୍ତି, ସାର୍ ଆସନ୍ତୁ, କ'ଣ ହେଲା, ପେସେଣ୍ଟର ରେସ୍ପନ୍ସ କିଛି ନାହିଁ, କ'ଣ ଆସି ଟିକେ ଦେଖନ୍ତୁ, ଇଏ କରନ୍ତୁ, କୌଣସି କିଛି ନାହିଁ। ମୁଁ ପରେ ଆସିଲା ପରେ ଖବର ସବୁ ପାଇଲି। ପରେ ଆସିଲା ଦେଖିଲା ବେଳକୁ ଘଟଣା ଏଇଆ। ଆସିକି ପୁଣି ଗଲି, ଗଲିକି ସେଠି ଚିତ୍କାର କଲା ବେଳକୁ ଯାଇକି ଆସିଲେ, ଆସିକି ଦେଖି କହିଲେ ଯେ କ'ଣ ଡେଥ୍, ବୁଝିପାରିଲେ ନା? ତେଣୁ ଗୋଟେ ଜିନିଷଟା ହେଉଛି କି ଏମାନଙ୍କର ରେସ୍ପନ୍ସଟା କେତେବେଳେ ଆସିବ? ଯେଉଁ ସିରିୟସ୍ ପେସେଣ୍ଟ ଗୋଟେ ଆସିକି ହସ୍ପିଟାଲରେ ଯେ ଆସି ଆଡ଼ମିଟ୍ ହେଲା, ତ ତା ପାଖରେ ରହିବା, ତାର ଟ୍ରିଟମେଣ୍ଟ ନେବା, ତାକୁ ଇଏ କରିବା, ସେଇ ସବୁଟା କେତେବେଳେ ଆସିବ?
ସେ ଭୋଜି ଖାଇଥିଲେ। ଭୋଜି ଖାଇଲା ପରେ ତାଙ୍କର ଗାଁରେ ଯାହା ଝାଡ଼ା ବାନ୍ତି, ଝାଡ଼ା ତ ମାନେ ଏକୁଟିଆ ହେଇଛି। ଆଉ ଏଠିକି ଆମର 12 ଜଣ ଆସୁଛନ୍ତି, ଆଉ ଗାଁରେ ଅଛନ୍ତି, ଆଉ ତାଙ୍କୁ ସବୁ ଆମେ ଡୋର୍ ଟୁ ଡୋର୍ ଯାଇ ଘରେ ଔଷଧ ORS ଦେଇଛୁ, ସବୁ ସର୍ଭେ କରୁଛୁ ସବୁ। ସେ ଜଣେ ସିଭିୟର ଡିହାଇଡ୍ରେସନ୍ ହେଇକି ଆସିଥିଲେ।
Bureau report, News 8 Odia.